ନ୍ୟୁଜ୍ ଓଡ଼ିଶା।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ପ୍ରଦାନ କଲେ ନୟାଗଡ଼ ଜିଲ୍ଲା ପାଲା ଗାୟିକା ସଂଘ। ନୟାଗଡ଼ ଜିଲ୍ଲା କଳାକାର ପରିଷଦ ଓ ମା ଉତ୍କଳ ଭାରତୀ ପାଲା ଗାୟିକା ପକ୍ଷରୁ ଶୁକ୍ରବାର ଦିନ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ କଳାକାରମାନେ ଦୁଃଖ ଓ କଷ୍ଟରେ କାଳାତିପାତ କରୁଛନ୍ତି। ଏନେଇ ପରିଷଦ ପକ୍ଷରୁ ଗାୟିକା ପ୍ରତିମା ରଥ, ବନଜା ବେହେରା, ପ୍ରଭାତୀ ରଣା ପ୍ରମୁଖ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ମୁତାବକ ଭତ୍ତା ବୃଦ୍ଧି, ଭତ୍ତାରୁ ବଞ୍ଚିତ ଥିବା କଳାକାରଙ୍କୁ ଭତ୍ତା ପ୍ରଦାନ, ପାଲା କଳାକାରମାନଙ୍କୁ କରୋନା ସହାୟତା, ବିନା ମୂଲ୍ୟରେ ଜମି ଯୋଗାଇ ଦେବା ଏବଂ ପଞ୍ଜୀକୃତ କଳାକାରମାନଙ୍କୁ ପରିଚୟ ପତ୍ର ପ୍ରଦାନ ପ୍ରଭୃତି 10 ଦଫା ଦାବି ରଖାଯାଇଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।